ପୁଣି ପୋଲିସ ଓ ଓକିଲ ବିବାଦ ତେଜିବାକୁ ଯାଉଛି। ଆଇନଜୀବୀ ସୁରେଶ ଚନ୍ଦ୍ର ପଣ୍ଡାଙ୍କ ବିରୋଧରେ ଜଗତପୁର ଥାନା ଅଧିକାରୀଙ୍କ ମିଥ୍ୟା ମାମଲା ରୁଜୁ। ପିଛା ଛାଡ଼ୁନି ପୋଲିସ ଓକିଲ ବିବାଦ। ଆସନ୍ତା 5 ତାରିଖରେ ଓଡ଼ିଶା ହାଇକୋର୍ଟ ଓକିଲ ସଂଘ ପକ୍ଷରୁ କରାଯିବ ଜଗତପୁର ଥାନା ଘେରାଉ। ରାଜ୍ୟରେ ଓକିଲ ଓ ପୋଲିସ ବିବାଦକୁ ନେଇ 87 ଦିନ ହାଇକୋର୍ଟର କାର୍ଯ୍ୟ ବନ୍ଦ ହୋଇଥିଲା ବେଳେ ପୁଣି ଏ ଘଟଣାକୁ ନେଇ ଆସନ୍ତା 5 ତାରିଖରେ କଟକ ଓକିଲ ସଂଘ ପକ୍ଷରୁ ଜଗତପୁର ଥାନା ଘେରାଉ କରାଯିବ। ଏକଥା କହିଛନ୍ତି ନିଜେ ଆଇନଜୀବୀ ସୁରେଶ ଚନ୍ଦ୍ର ପଣ୍ଡା। Bureau report, Odia trends.
ହେବ। ସେ କମିଟିର ମେମ୍ବର ଥିଲେ ଡିଜି ପାହ୍ୟାର ହାଇକୋର୍ଟର ଅନରେବଲ ଜଷ୍ଟିସ୍ କିଛି ଥିଲେ, ଆମର high court bar association senior member ଥିଲେ। ଗୋଟେ କମିଟି। ବଡ଼ ଦୁଃଖ ଲାଗୁଛି, ବର୍ତ୍ତମାନ ଯେଉଁ ଆଇଆଇସି କ'ଣ ଗୋଟେ ଜାଣନ୍ତିନି ତେବେ ସେ କିଛି କ'ଣ ଗୋଟେ ଆଇଆଇସିର କର୍ତ୍ତବ୍ୟ ନୁହେଁ? କ'ଣ ଚାଲିଛି, କ'ଣ ବ୍ୟବସ୍ଥା ଅଛି, ଆଇନଗତ କ'ଣ ସମାଧାନ ହେଇଛି, ଆମେ ସେଇ ଅନୁସାରେ ସୁଚାରୁ ରୂପରେ କେମିତି ଯିବା, ତାଙ୍କୁ କ'ଣ ତାଙ୍କୁ କେହି ବିଷୟରେ ଜଣାଉନାହାନ୍ତି? ତା ତ ସେ ମୂର୍ଖଙ୍କ ଭଳିଆ କାମ କରି ଜଣେ ଓକିଲକୁ ଯେ ନିର୍ଦ୍ଦୟ ଭାବେ ବାନ୍ଧିଲେ, ଏଇଟା କ'ଣ ଯୁକ୍ତିଯୁକ୍ତ? ଆପଣ ଜାଣିଛନ୍ତି, ଯେକୌଣସି ଓକିଲକୁ ବାନ୍ଧିବା ପୂର୍ବରୁ କେଉଁ କେସ୍ ଲାଗିଲା, 307, 307 ଲଗେଇଲେ। 307 ମାନେ କ'ଣ? That is attempt to murder case. ତ କ'ଣ ଜଣେ ଜଣେ ଶୋଧିଦେଲା, ଗାଳି କରିଦେଲା ବା ଗୋଟେ କାହାକୁ ପେଲିଦେଲା, ଏଇଟା କ'ଣ ଆସିବ 307ରେ? କେବେ ଆସିବନି ଆଜ୍ଞା। ଏଇଟା ଯୋଉ ଲୋକଙ୍କର ଯିଏ ପାୱାର ମିସୟୁଟିଲାଇଜ କରିବାକୁ ଚାହିଁବ, ତ ସିଏ ଗୋଟେ ଓକିଲ ଫସିବାକୁ ହଉ ବା ଗୋଟେ ଡକ୍ଟର ଫସିବାକୁ ହଉ ବା ଗୋଟେ ଏମିନେଣ୍ଟ ଫସିବାକୁ, ଏଇଭଳି କାରଣ କରନ୍ତି। ଆଉ ସେମାନେ କୋଉମାନେ କରିବେ? ଯୋଉମାନେ କୁ ଆମେ କହିବା ସେମାନେ ପୋଲିସ ଅଫିସର ହେବାର ଯୋଗ୍ୟତା ନଥିବ। ଯିଏ ପୋଲିସ ଅଫିସର, ତା ଦାୟିତ୍ୱ ହେଲା ତା ଏରିଆରେ ଶାନ୍ତି ଶୃଙ୍ଖଳା ଆଇନ ସଙ୍ଗତରେ କିଭଳି କରାଯିବ, ସେଟା ତାଙ୍କର ପ୍ରଥମ ଦୃଷ୍ଟିକୋଣ।
କହୁଛି ଯେ ଆମ ବାର ଆସୋସିଏସନର ଜଣେ ସଭ୍ୟ ସେ ସୁରେଶ କୁମାର ପଣ୍ଡାଙ୍କୁ ଜଗତପୁର ଆଇଆଇସି ନିଜ ଅକ୍ତିଆର ରଖିକି ଜବରଦସ୍ତ ତାଙ୍କ ନାଁରେ କେସ୍ କରି ତାଙ୍କୁ ଫରୱାର୍ଡ଼ କଲେ। ଯେଉଁ କେସ୍ ହେବା କଥା ନୁହଁ, ସେ କେସ୍ରେ ଦଫାରେ ତାଙ୍କୁ ଫରୱାର୍ଡ଼ କଲେ। 307 ଦଫାରେ ହେଲେ, ଯେଉଁଠି 307 ହେଉନି, ଜବରଦସ୍ତ ଟେକ୍ନିକାଲି ଇଏ କରିକି ତାଙ୍କୁ ଫରୱାର୍ଡ଼ କଲେ। ଆମେ ତାକୁ ବିରୋଧ କରୁଛୁ। ଏଭଳିଆ ଇନଭେଷ୍ଟିଗେସନ୍ କାହିଁକି ହେଲା, ମୁଁ ନିଜେ ବି ବୁଝିପାରୁନି। ଯେଉଁଠି ଯେଉଁ ଜାଗାରେ ଆମେ ବିଗତ ମୋର 24 ବର୍ଷର ପ୍ରାକ୍ଟିସରେ 307 କେସ୍ରେ 164 ହେବ 4 ଘଣ୍ଟା ଭିତରେ, ଏ ଏକ ଆଶ୍ଚର୍ଯ୍ୟଜନକ କଥା। ୟା ପଛରେ କ'ଣ ଉଦ୍ଦେଶ୍ୟ ରହିଛି ଆଇଆଇସିଙ୍କର? କାହିଁକି ଏଭଳି କାର୍ଯ୍ୟକ୍ରମ କଲେ? ଏହି କାର୍ଯ୍ୟକ୍ରମକୁ ଏ ଓକିଲ ସମାଜ ଆମ ବାର ତରଫରୁ ତାଙ୍କୁ ଦୃଢ଼ ନିନ୍ଦା କରୁଛୁ। ସେ ଜଣେ ଗୋ ସୁରକ୍ଷାର ଆଗଧାଡ଼ିର କର୍ମୀ। ଓଡ଼ିଶା ସାରା ନୁହେଁ, ଭାରତ ବର୍ଷରେ ସେ ବହୁ ପୁରସ୍କୃତ ହୋଇଛନ୍ତି। ଏ ଗୋ ସୁରକ୍ଷା ବ୍ୟାପାରେ ଯେଉଁମାନଙ୍କର ସ୍ୱାର୍ଥରେ ହାନି ଯାଉଛି, ସେମାନଙ୍କ ମଧ୍ୟରେ ସେଇମାନଙ୍କ ବିରୁଦ୍ଧରେ ଚକ୍ରାନ୍ତ କରି ଆଇଆଇସି ଏହି କାମ କରୁଛି।